ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଝିଅ ଦୀପ୍ତି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ଶନିବାର। ମୁଁ ଏବେ ଗାଧେଇକି ଆସିଲି, ସବୁ କାମ ସାରିକି ସକାଳେ ରୁଟି କରିସାରିଲିଣି ଖାଇବା ପାଇଁ। ରୁଟି ନାଲି ଚାହା କରିଛୁ, ଆମେ ଏବେ ଖାଇବୁ। ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନେବେ ଏବଂ ଆମ ଚ୍ୟାନେଲରେ ଯେଉଁ ଭିଡ଼ିଓ ଛାଡ଼ୁଛୁ ଭଲ ଲାଗୁଥିଲେ ଆପଣ ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ, କମେଣ୍ଟରେ ଜଣାଇବେ ଆମ ଭିଡ଼ିଓ ଭଲ ଲାଗୁଛି କି ନାହିଁ। ଆଉ ଏବେ ଆମେ ଖାଇବା ଆରମ୍ଭ କରୁଛୁ। ରୁଟି କରିନେଇଛି ଆଉ ଏଠି ନାଲି ଚାହା ଆଣିଛୁ। ଖା, ଦୁଷ୍ଟ ହେନି, କହିବେ ଗୋ ପିଲା। ଚିନି ଲୁଣ ଇଏ ମୁଁ ପକେଇ ନଥିଲି ଚାହାରେ, ଚିନିଟା ମିଳିଲେ ଏନେ। ଟାଇମ୍ ତ ଫ୍ରେଣ୍ଡ 10ଟା 10:30 ହେଇଗଲାଣି। ମୁଁ ଖାଇନାହିଁ ଏପର୍ଯ୍ୟନ୍ତ, କାହିଁକିନା ଗାଈ ଛାଡ଼ିକି ଆସିଲି ନେଇକି ବିଲରେ ବାନ୍ଧିକି ଆସିଲି, ଆସିକି ରୁଟି କଲି। ଆଉ ଆଜି ବି ବହୁତ କାମ ଥିଲା, ଯାହାକି ମୁଁ ଛୁଆଙ୍କ ଡ୍ରେସ୍ ସବୁ ଧୋଇବାର ଥିଲା, ଧୋଇଲି। ଆଉ ଟିକେ ମୁଁ ବି ମୁଣ୍ଡରେ ଚୁଟି ଗୁଡ଼ା ବହୁତ ମଇଳା ହେଇଯାଇଥିଲା, ସାମ୍ପୁ କରିକି ଆସିଲି। ଆସିଲା ପରେ ଲେଟ୍ ହେଇଗଲା। ଏବେ ରୁଟି କରିକି ଆଣିଲି ଖାଇବା ପାଇଁ। ଅଲରେଡ଼ି ମୁଁ ଭାତ ବି ବସେଇ ସାରିଲିଣି, ଭାତ ହେଇଯିବ। ଆଜି ତ ସାଧା ରୋଷେଇ, ଡାଲି ଆଉ ବିନ୍ସ ଆଳୁ ଭଜା ହେବ, ଆଉ ବି କିଛି ରୋଷେଇ ହେବନି। ଶୀଘ୍ର ଶୀଘ୍ର ବି ସରିଯିବ। ମୁଁ ଏବେ ଖାଇବା ଆରମ୍ଭ କରୁଛି।
ତୁ କଣ ଗୋଟେ ଖାଇଦେ।
କିଏ?
ସିଏ।
ଦିଦି।
ବାବୁ, ଆଉରେ ବାବୁ।
ରୁଦ୍ର।
ଆଉରେ ବାବୁ।
ହଁ ପା, ରୁଦ୍ର କୋଉଠି ମୋବାଇଲ ଭିତରେ ଅଛି। ଆମର ଆଉ ଗୋଟେ ପୁଅ ନା ମୋବାଇଲ ଭିତରେ।
ଆମେ ଦିଟା ପୁଅ।
ଏଇ ତ ଗୋଟେ ଆମ ପୁଅ, ଏଇ ତ ଗୋଟେ ଆମ ପୁଅ, ଦିଟା ପୁଅ।
ବୁଢୀ ବାବା ବୁଢୀ।
ଗୋଟେ ପୁଅ ନେଇ ଯାଇଛନ୍ତି, ମୋବାଇଲରେ ରଖିଛନ୍ତି ଲୋ। ଖାଇଦେ। ଆମ ପୁଅ ନେଇ ଯାଇଛନ୍ତି। ବୋଧେ ଆମ ଚ୍ୟାନେଲକୁ କହିଦେ, ଆମ ଚ୍ୟାନେଲକୁ ଲାଇକ୍ କରିବେ।
ଅଛି ଦିଦି।
କହିଦଉନୁ, ଆମ ଚ୍ୟାନେଲକୁ ଲାଇକ୍ କରିବେ।
ଦିଟା ଦିଦି। ଦିଦି ହାଏ ଦିଦି ହି ହଁ ଇଏ ଚେପା ମୁଟା କେଚୋଡ଼ା ଗୋଟେ ବନେଇଦେବି କେଚୋଡ଼ା।
ଦୁଷ୍ଟ ହୁଅନ୍ତି ନା ସବୁବେଳେ।
ତୁମେ ତା ଭିତରେ ତମେ ଆଉ ମାମା। ଦିଟା ମାମା ବାହାରିଛି, ଦିଟା ମାମା, ଦିଟା ଦିଦି, ଦିଟା ବାବୁ।
ମୋବାଇଲ ଭିତରେ ଯୋଉ ପୁଅ, ସେଇଟା ସୁନା ପୁଅ, ଏଇଟା ଗୋ ପିଲାଟା। ଦୁଷ୍ଟ ହଉଛୁ, ମାଡ଼ ଖାଉଛୁ ନାଇଁ? ଦୁଷ୍ଟ କୋଉ ପୁଅଟା ହଉଛି?
ଅଣ୍ଡା ହଉଛି।
ତୁ ତ ଦୁଷ୍ଟ ହଉଛୁ ଆଉ।
ଅଣ୍ଡା ମତେ କହୁଛି।
ଆଉ ଖାଇବୁନି?
ଅଣ୍ଡା ମତେ ମାରୁଛି।
ଆହୁରି ରୁଟି ଅଛି, ତିନିଟା ରୁଟି ଅଛି। ଯାଇକି ମୁଁ ଛଅଟା ରୁଟି କରିଥିଲି, ତିନିଟା ଖାଇଲୁ, ଆଉ ତିନିଟା ରହିଛି, ରଖିଦେବି। ଫ୍ରେଣ୍ଡ, ମୁଁ କାଲିର ଭିଡ଼ିଓ ମୁଁ ଛାଡ଼ି ପାରିଲିନି, କାହିଁକିନା କାଲି ମୋବାଇଲ ନେଇକି ପଳେଇଥିଲେ, ଯେଉଁ କାମରେ ଯାଇଥିଲେ, ତାଙ୍କର ଯେଉଁ ଇଲେକ୍ଟ୍ରିକ୍ କାମ ହେଉଛି, ସେଥିପାଇଁ ଟ୍ରାନ୍ସମିଟର କେଉଁଠି ଟ୍ରାନ୍ସଫର୍ମ କାମ ହେଉଥିଲା, ଯାଇକି ସେମାନେ ଫଟୋ ଉଠେଇକି ଛାଡ଼ୁଥିଲେ ତାଙ୍କ ସାର୍ଙ୍କ ପାଖକୁ, କେଉଁଠି କାମ ହେଉଛି।
ସେଥିପାଇଁ ମୋବାଇଲଟା ନେଇଯାଇଥିଲେ। କାଲିର ଭିଡ଼ିଓ ମୁଁ ବନେଇ ପାରିଲିନି। କାଲି ତ ସେ ମାଛ ତରକାରୀ କରିଥିଲି ଆଉ ଭାତ, ତ ସେଇ ଭିଡ଼ିଓ ମୁଁ ଛାଡ଼ି ପାରିଲିନି। ସେଥିପାଇଁ ମୁଁ ବହୁତ ଦୁଃଖିତ, କାହିଁକିନା ଗୋଟେ ଦିନର ଭିଡ଼ିଓ ମୁଁ ଅପଲୋଡ଼ କରିପାରିଲିନି। ଆପଣମାନେ ଅପେକ୍ଷା କରିଥିବେ ଦେଖିବା ପାଇଁ, କିନ୍ତୁ ଦେଖିପାରିଲେନି। ସେଥିପାଇଁ ମୁଁ ଆଜିର ଭିଡ଼ିଓ ଦେଖେଇବି, ଆପଣମାନେ ଦେଖିବେ। ଫ୍ରେଣ୍ଡ, ମୁଁ ଭଜା ଭାଜିବା ପାଇଁ ଏଠି ବିମ୍ସ ଆଳୁ ଦେଖିପାରୁଥିବେ କାଟିକି ରଖିଦେଇଛି। ତେଲ ଗରମ ହେଇଗଲା, ଫୁଟଣ ଦେଇଦେଇଛି, ପିଆଜ ଦେଇଦେଲି। ଏପଟେ କଢ଼େଇରେ ତେଲ ଗରମ ହେଇଗଲାଣି, ଫୁଟଣ ଦେଇଦେଲି ଡାଲି ଛୁଙ୍କ ଦେବା ପାଇଁ। ପିଆଜ ହେଇଗଲାଣି, ବିମ୍ସ ଆଳୁ ଦେଇଦେବି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବି। ଲଙ୍କା ଗୁଣ୍ଡ କାଟିଦେବି। ଲୁଣ, ହଳଦୀ ଗୁଣ୍ଡ, ଏଠି ପିଆଜ ଲଙ୍କା ଭଜା ହେଇସାରିଲାଣି। ଯାହାକି କିଛି ପିଆଜ ମୁଁ ବାହାର କରିନେବି ଆଳୁ ଚୋଖା ପାଇଁ, ଆଉ ଡାଲି ଛୁଙ୍କ ଦେଇଦେବି। ମୁଁ ଏଠି ଏତିକି ପିଆଜ ଆଉ ଶୁଖିଲା ଲଙ୍କା ଯେଉଁ ଡାଲି ପକାଇବା ପାଇଁ, ଛୁଙ୍କ ଦେବା ପାଇଁ ଭାଜିଥିଲି, ଏତିକ କାଢ଼ି ନେଲି, ଯାଇକି ଆଳୁ ଚୋଖା ହେବ। ଡାଲି ଛୁଙ୍କ ଦେଇଦେଲି। ଦେଖନ୍ତୁ, ସେଇ ମସୁର ଡାଲି, ଯାହାକି ପତଳା ଡାଲି କଲେ ଛୁଆ ଖାଇପାରିବେନି, ସେଇଥିପାଇଁ ମୁଁ 200 ଗ୍ରାମ ଡାଲି ଏକାଥରେ ମୁଁ ବନେଇଦେଲି। କ'ଣ କରୁଛୁ? ଦେଖନ୍ତୁ ଫ୍ରେଣ୍ଡ, ସେ କେତେ ଦୁଷ୍ଟ ହେଉଛି। ବାବା, ଟିକେ ଅନେଇଲୁ, ଅନା ଟିକେ, ହାଏ କରିଦେ। ଟିକେ ଦେଖ, କହିଦେ ଆମ ଚ୍ୟାନେଲକୁ ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ନମସ୍କାର କରିଦେ। କିନ୍ତୁ ମୁଁ ଏଠି ଆଳୁ ଚୋଖା ପାଇଁ 2ଟା ଆଳୁର ସିଝା ଡାଲି ସିଝେଇ ଦେଇଥିଲି, ବାହାର କରି ରଖିଦେଇଛି। ଆଉ ଏଠି ପିଆଜ ଶୁଖିଲା ଲଙ୍କାର ଭଜା ମୁଁ ବାହାର କରିକି ରଖିଛି, ଚୋଖା କରିବି। ଏଠି ବିମ୍ସ ଆଳୁର ଭଜା ବନେଇ ସାରିଲିଣି। ଡାଲି ତ ଛୁଙ୍କ ଦେଇ ଦେଇକି ଉଜାଡ଼ିକି ରଖିଦେଇଛି ଗୋଟେ ବେଲାଟାରେ। ଏବେ ହେଇଗଲା ଭଜା। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇଥିଲି ଯେତେବେଳେ ବିମ୍ସ ଆଳୁ ଭାଜିଲି, ତ ଆଉ ଲଙ୍କା ଗୁଣ୍ଡ ପକାଇଲିନି, ରାଗ ହେଇଯିବ, ଖାଇପାରିବେନି ଛୁଆ। ଦେଖନ୍ତୁ, ଭଜା ହେଇଗଲା ଭଲ ଭାବରେ। ଏବେ ଗ୍ୟାସ୍ ଅଫ୍ କରିଦେବି। ସରିଗଲା ରୋଷେଇ। ୟାପରେ ଖାଇବା ସମୟରେ ମୁଁ ଆପଣମାନଙ୍କୁ ଦେଖେଇବି।
ବିଲ ବି ଯାଉଛି। ଆଉ ମରିବ, ରସିଦ ଫସିଦ କାଟିଲେ ଧରିବେ।